କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଜଣେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତ 20 ତାରିଖରେ ନାବାଳିକା ଜଣକ ପାଖ ଗାଁକୁ ହନୁମାନ ଯଜ୍ଞ ଦେଖିବାକୁ ଯାଇଥିଲେ। ଏକୁଟିଆ ପାଇ ନାବାଳିକା ଜଣକୁ 14 ବର୍ଷୀୟ ନାବାଳକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାକୁ ପରିବାର ଲୋକେ ଉଦ୍ଧାର କରି ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଘଟଣାକୁ ଗାଁରେ ସମାଧାନ ଲାଗି ଚେଷ୍ଟା କରାଯାଇଥିଲା, ହେଲେ ବିଫଳ ହେବାରୁ ଆଜି ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେ କହିଲେ କ'ଣ ଘଟଣା ଘଟିଛି?
20 ତାରିଖ ରାତି 7:30 ବେଳେ ମୋ ଝିଆରୀ ଯାଇଥିଲା ହନୁମାନ ଯଜ୍ଞକୁ ଖାଇବାକୁ। ସେଠି ଗୋଟେ ପିଲା ତାକୁ ଟାଣି ନେଇଯାଇଲା ବାଲିକି ଯାଇକି ତାକୁ ରେପ୍ କରିଛି। ପ୍ରାଇଭେଟ୍ ହସ୍ପିଟାଲରେ ଦେଖେଇଥିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇନୁ। ତାପରେ ଗାଁରେ କହିଲେ ସମାଧାନ କରିବାକୁ, ଗାଁରେ ସମାଧାନ ଏପର୍ଯ୍ୟନ୍ତ କଲେନି। ଆମେ ବାଧ୍ୟ ହେଇ ଥାନାକୁ ଆସିଲୁ।
ରେପ୍ କରିଛି ବୋଲି ଆଲିଗେସନ୍ ହେଇଛି ଏବଂ ଏ ସମ୍ପର୍କରେ ତା ବାପା ମା ଜାଣିଲା ପରେ ତାକୁ ମଧ୍ୟ ତାଙ୍କ ଘରକୁ ଯାଇକି ଯେତେବେଳେ ପଚରା ଉଚରା କରିଛନ୍ତି, ତାଙ୍କର ପିଲାର ବାପା ଏବଂ ତାର ପୁତୁରା ସେ ଦୁଇ ଜଣ ଯାକ ହେଉଛନ୍ତି, ତାକୁ ମଧ୍ୟ ମିସବିହେଭ୍ କରିଛନ୍ତି, ଯେଉଁ ସମ୍ପର୍କରେ ରିପୋର୍ଟ ମଧ୍ୟ ଆସିଛି। ଆସିଲା ପରେ ସେ ପିଲା ଯିଏ ଆକ୍ୟୁଜ୍ଡ ବୋଲି କହୁଛନ୍ତି, ଜୁଭେନାଇଲ୍ ଡେଲିକ୍ୱେଣ୍ଟ କନଫ୍ଲିକ୍ଟ ଲ, ଏବଂ ତାର ବାପା ଏବଂ ପୁତୁରା ତିନି ଜଣ ଯାକ ବର୍ତ୍ତମାନ ଅଟକ।